ବନ୍ଦେ ବାଣୀ ବିନାୟକୌ। ନମସ୍କାର, ସଂସ୍କୃତାଳୟକୁ ସମସ୍ତଙ୍କୁ ସ୍ୱାଗତ। ପିଲେ, ଆଜି ଆମେ ପଢ଼ିବା କର୍ମକାରକ ଓ ଦ୍ୱିତୀୟା ବିଭକ୍ତି। ଯେପରି କର୍ତ୍ତୃକାରକ ପାଇଁ ଆମେ ପ୍ରଥମ ବିଭକ୍ତି ଲଗାଉଥିଲେ, ଅର୍ଥାତ୍ କର୍ତ୍ତା ଥିଲେ ସବୁବେଳେ ପ୍ରଥମ ବିଭକ୍ତି ହିଁ ହେଉଥିଲା। ଠିକ୍ ସେହିପରି କର୍ମ ଯୋଗରେ ସର୍ବଦା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ। ତେବେ କର୍ମ କାହାକୁ କୁହାଯାଏ ନା, କର୍ମ ହେଲା କର୍ତ୍ତାର ଯାହା ଅଭୀପ୍ସିତ, କର୍ତ୍ତା ଯାହା ଇଚ୍ଛା କରିଥାଏ, ସେଇଟା ହେଲା ତାର କର୍ମ। ତେବେ ତାର କିଛିଟା ଉଦାହରଣ ପ୍ରଥମେ ଆମେ ଦେଖିବା। ଛାତ୍ରଃ ସଂସ୍କୃତଂ ପଠତି, ବାଲକଃ ଚିତ୍ରଂ ପଶ୍ୟତି, ତ୍ୱମ୍ ଓଦନಂ ଖାଦସି। ପିଲେ, ତିନିଟା ଯାକ ଉଦାହରଣକୁ ଦେଖ। ଛାତ୍ରଃ ପଠତି, ଏଇଟା ଆମର ଥିଲା କର୍ତ୍ତୃକାରକ ପଢ଼ିଲା ବେଳେ ଆମେ ବୁଝିଥିଲେ ଯେ କର୍ତ୍ତା ଯାହା ଥିବ, କର୍ତ୍ତା ଅନୁସାରେ କ୍ରିୟାପଦର ମଧ୍ୟ ପରିବର୍ତ୍ତନ ହେଇଥାଏ। କର୍ତ୍ତା ଏକ ବଚନ ଥିଲେ କ୍ରିୟା ମଧ୍ୟ ଏକ ବଚନ ହେଉଥିଲା। କିନ୍ତୁ ଏଠି ଦେଖ, ମଝିରେ ଗୋଟେ ନୂଆ ଜିନିଷ ରହିଲା, ସଂସ୍କୃତମ୍। ତାହେଲେ ବାକ୍ୟଟି କ'ଣ ବୁଝୁଛି? ଛାତ୍ରଟି ପଢ଼ୁଛି। ଛାତ୍ରଟି କ'ଣ ପଢ଼ୁଛି ନା, ଛାତ୍ରଟି ସଂସ୍କୃତକୁ ପଢ଼ୁଛି। ତାହେଲେ ବୁଝିହେଲା, କୁ ମାନଙ୍କୁ ଲାଗିଥିଲେ ଦ୍ୱିତୀୟ ବିଭକ୍ତି ହେଇଥାଏ ଏବଂ ଦ୍ୱିତୀୟ ବିଭକ୍ତି ଯୋଗରେ ଯେଉଁଠି ରହିଥିବ ତାକୁ ଆମେ କର୍ମକାରକ ବୋଲି କହିବା। ଯେପରି କ'ଣ ବୋଲି ପ୍ରଶ୍ନ କଲେ ଉତ୍ତର ଆସୁଥିବ, ସିଏ ହେଲା ଆମର କର୍ମ। ଠିକ୍ ସେହିପରି ଦ୍ୱିତୀୟ ଉଦାହରଣରେ ରହିଲା ବାଲକଃ ଚିତ୍ରಂ ପଶ୍ୟତି, ବାଳକଟି ଦେଖୁଛି। ବାଳକଟି କ'ଣ ଦେଖୁଛି ନା, ଚିତ୍ରକୁ ଦେଖୁଛି। ତେଣୁ ଚିତ୍ର ସ୍ଥାନରେ ହେଇଗଲା ଦ୍ୱିତୀୟା ବା କର୍ମକାରକ। ତ୍ୱମ୍ ଓଦନମ୍ ଖାଦସି, ପ୍ରଥମେ ତ ହେଲା ତ୍ୱମ୍ ଖାଦସି, ତୁମେ ଖାଉଛ। ତୁମେ କ'ଣ ଖାଉଛ? ଓଦନମ୍, ତାମାନେ ତୁମେ ଅନ୍ନ ବା ଓଦନକୁ ଖାଉଛ। ହେଲା, ବୁଝିହେଲା? ତାହେଲେ ସଂସ୍କୃତମ୍, ଚିତ୍ରମ୍, ଓଦନମ୍ ଏମାନେ ସବୁ କ'ଣ କ'ଣ ହେଇଗଲେ ନା, ଗୋଟେ ଗୋଟେ କର୍ମ ହେଇଗଲେ। ଏଇ କର୍ମ ଦ୍ୱାରା କ'ଣ ହେଇଛି ନା, ବାଳକଟି ଛାତ୍ରଟି ପଢ଼ୁଛି। ତ ପଢ଼ିବାର ତାର ଯେଉଁ ଅଭୀପ୍ସିତ ଜିନିଷଟାକୁ ବେଶୀ ସାଧନ କଲା କିଏ ନା, ସଂସ୍କୃତ। ବୁଝିହେଲା? ତ ମାନେ ସଂସ୍କୃତ ଦ୍ୱାରା ତାର ଯେଉଁ ଇପ୍ସିତତମ କର୍ମଟା ହେଲା କି ଏଠି ସଂସ୍କୃତ। ବାଳକଟି ଦେଖୁଛି, ଦେଖିବାଟା ଯଦି ହେଉଛି ତାର ଗୋଟେ କ୍ରିୟା, କିନ୍ତୁ କ'ଣ ଦେଖୁଛି ନା, ଚିତ୍ରକୁ ଦେଖୁଛି। ତାମାନେ ୟା ଦ୍ୱାରା ତାର ଯେଉଁ ଇପ୍ସା ରହିଛି, ତାର ଯେଉଁ ଅଭୀପ୍ସା ରହିଛି କ'ଣ ନା, ଚିତ୍ରରେ ତାର ଇଚ୍ଛା ରହିଛି। ତ ଏଥିରୁ କ'ଣ ଜଣାପଡ଼ୁଛି ନା, ଯାହା ହେଉଛି କର୍ତ୍ତାର ଯେଉଁଟା ହେଉଛି ଇଚ୍ଛା, କର୍ତ୍ତାର ଯାହା ହେଉଛି ଇପ୍ସିତତମ, ତାକୁ ହିଁ କ'ଣ କୁହାଯାଏ ନା, କର୍ମ ବୋଲି କୁହାଯାଇଥାଏ। ହେଲା, ତେଣୁ କୁହାଗଲା କ'ଣ ନା, କର୍ମଣି ଦ୍ୱିତୀୟା। କର୍ତ୍ତାର ଯାହା ହେଲା ଇପ୍ସିତତମ, ସିଏ ହେଲା କର୍ମ। କର୍ମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ତେଣୁ ତାକୁ କ'ଣ କହିବା ଆମେ? ତା ପାଇଁ ସୂତ୍ର କ'ଣ ରହିଲା? କର୍ମଣି ଦ୍ୱିତୀୟା। ପିଲା, ଆମେ ଜାଣିଛେ କର୍ତ୍ତା ପ୍ରଧାନ ବା ଉକ୍ତ ହୋଇଥିବାରୁ ତା ସ୍ଥାନରେ ସଦାବେଳେ ପ୍ରଥମ ବିଭକ୍ତିର ପ୍ରୟୋଗ ହେଇଥାଏ। ତେଣୁ ଯିଏ ଏଠି ଅପ୍ରଧାନ ହେଇଗଲା, ମାନେ ଯିଏ ଏଠି ଅନୁକ୍ତ ହେଇଗଲା, ତା ସ୍ଥାନରେ କ'ଣ ହେଇଯିବ ନା, ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରାଯାଇଥାଏ। ଅର୍ଥାତ୍ ଅନୁକ୍ତ କିଏ ହେବ ନା, କର୍ମ ହେବ ଅନୁକ୍ତ। ସେଥିପାଇଁ କ'ଣ କହିଲା? ଅନୁକ୍ତେ କର୍ମଣି ଦ୍ୱିତୀୟା। କର୍ମଣି ଦ୍ୱିତୀୟା ବୋଲି ମଧ୍ୟ କହିପାରିବା ବା ତାକୁ ଆମେ କ'ଣ କହିବା? ଅନୁକ୍ତେ କର୍ମଣି ଦ୍ୱିତୀୟା। କାରଣ କର୍ମ ଏଠି ଅନୁକ୍ତ ହେଇକି ଅଛି। ଯଦି କର୍ମ ଏଠି ଉକ୍ତ ହେଇଥାନ୍ତା, ତାହେଲେ କ'ଣ ହେଇଯାଇଥାନ୍ତା? କର୍ତ୍ତା ହେଇଯାଇଥାନ୍ତା ନା। ଆମେ ଏଇଟା ପ୍ରଥମ କାରକରେ ପଢ଼ିଛେ, କର୍ତ୍ତୃକାରକରେ। ଯଦି ତାର ଭିଡ଼ିଓ ତୁମେ ଦେଖିନାହଁ, ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ନହେଲେ ଆଇ ବଟନ୍ରେ ଦେଇଦେବି, ଯାଇ ଆଉ ଥରେ ଚେକ୍ କରିନେବ। ପିଲେ, ଗୋଟେ ସୂତ୍ର ଆସିଲା, ଅଧି ସିଂ ସ୍ଥାସାଂ କର୍ମ। ଏଇ ସୂତ୍ର ଆଧାରରେ ଅଧି ଉପସର୍ଗ ପରେ ଯଦି ସିଂ ଧାତୁ, ସ୍ଥା ଧାତୁ ଓ ଆସ୍ ଧାତୁର ପ୍ରୟୋଗ ହେଇଥାଏ, ତେବେ ସେଠି ଅଧିକରଣ ସ୍ଥାନରେ କର୍ମ ସଂଜ୍ଞା ହେବ। ଅର୍ଥାତ୍ ସେଠି ସପ୍ତମୀ ବିଭକ୍ତି ନ ହୋଇ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଯିବ। ବୁଝିହେଲା? ଅଧିକରଣ କାରକ ନ ହେଇକି ସେଠି କର୍ମ ସଂଜ୍ଞାର ପ୍ରାପ୍ତ ହେଇଯିବ। ଦେଖିବା ତାର ଉଦାହରଣ କ'ଣ ଅଛି। ହରିଃ ବୈକୁଣ୍ଠମ୍ ଅଧିଶେତେ। ପିଲେ, ହରି ବୈକୁଣ୍ଠରେ ଆଶ୍ରୟ କରିଛନ୍ତି, ଶୟନ ଅଧିଶୟନ କରିଛନ୍ତି। ଯଦି ଏଠି ମୁଁ ଖାଲି ଲଗେଇଥାନ୍ତି ହରିଃ ବୈକୁଣ୍ଠେ ଶେତେ, ତା ମାନେ କ'ଣ ହେଇଯାଇଥାନ୍ତା ନା, ହରି ବୈକୁଣ୍ଠରେ ଶୟନ କରିଛନ୍ତି। ଯେହେତୁ ସେତେ ଲାଗିଛି, ସେଥିପାଇଁ ଆମେ ବୈକୁଣ୍ଠେ ସପ୍ତମୀ ବିଭକ୍ତିର ପ୍ରୟୋଗ କଲେ। କିନ୍ତୁ ଏଠି କ'ଣ ହେଇଛି ନା, ଅଧି ଉପସର୍ଗର ପ୍ରୟୋଗ ହେଇଯାଇଛି। ଦେଖ, ଅଧି ସେତେ ଲାଗିଛି, ସେଥିପାଇଁ ଏଠି କ'ଣ ହେଇଗଲା ନା, ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଗଲା, ବୈକୁଣ୍ଠମ୍ ଅଧିଶେତେ। ବୁଝିହେଲା? ଠିକ୍ ସେହିପରି ଭୂପତିଃ ସିଂହାସନମ୍ ଅଧିତିଷ୍ଠତି। କ'ଣ ଅଧି ଉପସର୍ଗ ଲାଗିଛି ସ୍ଥା ଧାତୁ ପୂର୍ବରୁ, ସେଥିପାଇଁ ଏଠି ସିଂହାସନମ୍ ଦ୍ୱିତୀୟ ବିଭକ୍ତି ବା କର୍ମକାରକ ହେଇଗଲା।
ଠିକ୍ ସେହିପରି ଗୁରୁଃ ଆସନମ୍ ଅଧ୍ୟାସ୍ତେ, ଅଧିଯୁକ୍ତ ଆସ୍ତେ, ଆସ୍ ଧାତୁର ପ୍ରୟୋଗ ହେଇଛି ଅଧି ଉପସର୍ଗ ପରେ, ସେଥିପାଇଁ ଏଠି ଆସନମ୍ ହେଲା। ଯଦି ଖାଲି କହିଥାନ୍ତା ଗୁରୁଃ ଆସ୍ତେ, ତାହେଲେ ସେଠି କ'ଣ ହେଇଥାନ୍ତା? ଗୁରୁଃ ଆସନେ ଆସ୍ତେ। କିନ୍ତୁ ଯେହେତୁ ଅଧି ଉପସର୍ଗ ଲାଗିଛି, ସେଥିପାଇଁ ହେଇଗଲା ଆସନମ୍ ଅଧ୍ୟାସ୍ତେ। ଜାଣିହେଲା? ତାପରେ ତୃତୀୟ ନିୟମ ଆସିଲା ପିଲେ, ଯାହାର ଅର୍ଥ ହେଉଛି ଯଦି ଉପ ଅନୁ ଅଧି ଆଂ ବଶଃ, ଏହି ସୂତ୍ର ଅନୁସାରେ ଯଦି ବସ୍ ଧାତୁ ପୂର୍ବରୁ ଉପ ଉପସର୍ଗ, ଅନୁ ଉପସର୍ଗ, ଅଧି ଆଉ ଆ ଉପସର୍ଗର ପ୍ରୟୋଗ ଥାଏ, ତେବେ ସେଠି ମଧ୍ୟ ଅଧିକରଣ କାରକ ନ ହୋଇ କର୍ମକାରକ ହେଇଯିବ। ଅର୍ଥାତ୍ ସେଠି ମଧ୍ୟ ସପ୍ତମୀ ବିଭକ୍ତି ହେବ ନାହିଁ, କ'ଣ ହେଇଯିବ ନା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ। ତାମାନେ କ'ଣ ହେଇଯିବ? ଉପ ସାଙ୍ଗରେ ବସ୍ ଲାଗିଲେ କ'ଣ ହେଇଯିବ? ଉପବସତି, ଅନୁବସତି, ଅଧିବସତି, ଆବସତି, ଏଇଭଳି ପ୍ରୟୋଗ ହେବ। ତାହେଲେ ଦେଖିବା ଆମେ ଗୋଟେ ଗୋଟେ ଉଦାହରଣକୁ ବର୍ତ୍ତମାନ। ମୁନୟଃ କୁଟୀରମ୍ ଉପବସନ୍ତି, ତାମାନେ ମୁନିମାନେ କୁଟୀରରେ ବାସ କରିଛନ୍ତି। ଯେହେତୁ ଉପ ଉପସର୍ଗ ଲାଗିଛି ବସ୍ ଧାତୁ ପୂର୍ବରୁ, ସେଥିପାଇଁ କୁଟୀରମ୍ ଦ୍ୱିତୀୟ ବିଭକ୍ତି ହେଲା। ଅନ୍ୟଥା ଏଠି କ'ଣ ହେଇଥାନ୍ତା? ମୁନୟଃ କୁଟୀରମ୍ ବସନ୍ତି, କୁଟୀରେ ବସନ୍ତି ବୋଲି ପ୍ରୟୋଗ ହେଇଥାନ୍ତା। ଯେହେତୁ ଉପ ଲାଗିଛି, ସେଥିପାଇଁ ଆମେ ଦ୍ୱିତୀୟ ବିଭକ୍ତି କରୁଛେ। ଠିକ୍ ସେହିପରି ମୃଗାଃ ବନମ୍ ଅନୁବସନ୍ତି, ବିହଙ୍ଗଃ ନୀଡ଼ମ୍ ଅଧିବସତି, କୃଷକଃ ଗ୍ରାମମ୍ ଆବସତି। ବୁଝିହେଲା? କିନ୍ତୁ ପିଲେ, ଉପବସତିର ଦୁଇଟା ଅର୍ଥ ରହିଛି। ଗୋଟେ ଯଦି ଉପବସତିର ଅର୍ଥ ଉପବାସ କରିବା ଅର୍ଥରେ ମଧ୍ୟ ବୁଝେଇଥାଏ ଆଉ ରହିବା ଅର୍ଥକୁ ମଧ୍ୟ ବୁଝେଇଥାଏ। ସେତେବେଳେ ଆମେ କ'ଣ କରିବା ନା ବାକ୍ୟଟାକୁ ଦେଖିକି ଆମକୁ ବୁଝିବାକୁ ପଡ଼ିବ ଯେ ସେଠି ଉପବାସ ଅର୍ଥକୁ ବୁଝେଇଛି ନା ରହିବା ଅର୍ଥକୁ ବୁଝେଇଛି। କିପରି ଆମେ ଜାଣିବା ନା ଯଦି ସପ୍ତମୀ ବିଭକ୍ତିର ପ୍ରୟୋଗ ଉପ ଉପସର୍ଗ ପୂର୍ବରୁ ହେଇଥିବ, ତାହେଲେ ତୁମେ ଜାଣିବ ଏଠି ଉପବାସ କରିବା ଅର୍ଥକୁ ବୁଝେଇଥିବ। କିନ୍ତୁ ନିୟମ ଅନୁସାରେ ଯଦି ଉପ ଉପସର୍ଗ ପୂର୍ବରୁ କ'ଣ ଦ୍ୱିତୀୟ ବିଭକ୍ତି ଲାଗିଥିବ, ତାହେଲେ ଜାଣିବ ଏଠି ରହିବା ଅର୍ଥକୁ ବୁଝେଇବ। କିନ୍ତୁ ଯଦି ସପ୍ତମୀ ବିଭକ୍ତି ଲାଗିଗଲା, ତାହେଲେ ଜାଣିବ ଏଠି ଉପବାସ ଅର୍ଥକୁ ବୁଝେଇଛି। ଦେଖ, ଏଠି ଦୁଇଟା ଉଦାହରଣ ଦେଇଛି। ଦରିଦ୍ରାଃ ଗୃହେ ଉପବସନ୍ତି, ଶ୍ରମିକଃ କୁଟୀରେ ଉପବସତି। ତାମାନେ ଦୁଇଟା ଯାକରେ ସପ୍ତମୀ ବିଭକ୍ତି ଲାଗିଛି, ଯଦିଓ ପରେ ଉପ ଉପସର୍ଗ ଲାଗିଛି, କିନ୍ତୁ ଦୁଇଟା ଜାଗାରେ ସପ୍ତମୀ ଲାଗିଛି। ତାମାନେ ଆର ଅର୍ଥ କ'ଣ ବୁଝାଉଛି? ଦରିଦ୍ରମାନେ ଘରେ ଉପବାସରେ ଅଛନ୍ତି, ଶ୍ରମିକଟି କୁଟୀରରେ ଉପବାସରେ ଅଛି। ବୁଝିହେଲା? ଯେହେତୁ ଏଠି ସପ୍ତମୀ ବିଭକ୍ତିର ପ୍ରୟୋଗ ହେଲା, ତେଣୁ ଜାଣିପାରିବ ଯେ ଏଇଟା ହେଉଛି ଉପବାସ ରହିବା ଅର୍ଥକୁ ବୁଝେଇଛି। ଠିକ୍ ଅଛି। ଚତୁର୍ଥ ନିୟମ କହୁଛି ଅଭିନିବିଶତେ। ଏଇ ଶବ୍ଦର ଯଦି ପ୍ରୟୋଗ ଥାଏ ଅଭି ନି ଉପସର୍ଗ ପୂର୍ବକ ବିସ୍ ଧାତୁର ଆଧାରରେ କର୍ମକାରକ ହୋଇଥାଏ। ଅର୍ଥାତ୍ ଅଭି ଉପସର୍ଗ ଆଉ ନି ଉପସର୍ଗ ଦୁଇଟା ଯାକ ଉପସର୍ଗ ଥିବ କାହା ପୂର୍ବରୁ ନା ବିସ୍ ଧାତୁ ପୂର୍ବରୁ ଯଦି ଥିବ, ତାହେଲେ ସେଠି ଆମେ କ'ଣ କରିବା ନା କର୍ମ ସଂଜ୍ଞା କରିବା। ଯେପରି କହିଲା ସାଧୁଃ ସନ୍ମାର୍ଗମ୍ ଅଭିନିବିଶତେ। ଦେଖୁଛ, ଅଭିନିବିଶତେ, ଅଭି ଉପସର୍ଗ, ନି ଉପସର୍ଗ, ତାପରେ ବିସ୍ ଧାତୁରେ ଲାଗିଛି, ସେଥିପାଇଁ ତା ପୂର୍ବରୁ ଯେଉଁ ହେଲା ସନ୍ମାର୍ଗେ ନ ହେଇକି ସନ୍ମାର୍ଗମ୍ ବୋଲି ପ୍ରୟୋଗ ହେଇଛି। କିନ୍ତୁ ବେଳେବେଳେ ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ଯେପରିକି ଏଠି ଦେଖ, ବାଲକାନାಂ ପାଠେ ଅଭିନିବେଶଃ ଅସ୍ତି। ତ ଅଭିନିବେଶର ଅର୍ଥ ପିଲେ କ'ଣ? ଆଗ୍ରହ ରହିବା ଅର୍ଥକୁ ଅଭିନିବେଶ ବୋଲି କୁହାଯାଏ। ତ ଏଠି ସପ୍ତମୀ ବିଭକ୍ତିର ପ୍ରୟୋଗ ହେଲା। ତ ବେଳେବେଳେ ବ୍ୟତିକ୍ରମ ମଧ୍ୟ ଦେଖାଯାଏ। ତେଣୁ ତୁମେ ଏଇ ଦୁଇଟି ଉଦାହରଣକୁ ଧ୍ୟାନ ଦେବ। ଇଏ ହେଉଛି ଆମର କ୍ରିୟା ବିଶେଷଣ ଯୋଗରେ ସଦାବେଳେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଥାଏ ବୋଲି କହୁଛି। ହେଲେ ବାକ୍ୟରେ କ୍ରିୟା କିଏ ନା କର୍ତ୍ତା ଯାହା କରିଥାଏ ତାକୁ ଆମେ କ୍ରିୟାପଦ ବୋଲି କହିଥାଉ। ତେବେ ବିଶେଷଣ ମଧ୍ୟ ତୁମେ ଜାଣ, ବିଶେଷଣ କ'ଣ କରିଥାଏ ନା ବିଶେଷ୍ୟକୁ ଅଧିକ ଭାବରେ ବିଶେଷିତ କରାଇଥାଏ। ତେବେ ବିଶେଷ୍ୟ ପୂର୍ବରୁ ସଦାବେଳେ ବିଶେଷଣର ପ୍ରୟୋଗ ହୋଇଥାଏ। ଠିକ୍ ସେପରି କ୍ରିୟା ବିଶେଷଣ କହିଲେ କ'ଣ ନା କ୍ରିୟାଟାକୁ ଯେତେବେଳେ କ୍ରିୟାର ସ୍ୱରୂପକୁ ଅଧିକ ଭାବରେ ବୁଝାଉଥିବ, ବିଶେଷିତ କରୁଥିବ, ତାକୁ ଆମେ କ୍ରିୟା ବିଶେଷଣ ବୋଲି କହିବା। ତେବେ କ୍ରିୟା ବିଶେଷଣ ଯୋଗରେ ଦ୍ୱିତୀୟ ବିଭକ୍ତି ହେଇଥାଏ। ତ ପ୍ରଥମେ ଆମେ ବୁଝିବା ଯେ କ୍ରିୟା ବିଶେଷଣ କ'ଣ। ଗୋଟେ କ୍ରିୟା, ଯେପରି ମୁଁ କହୁଛି ଅଶ୍ୱଟି ଧାଉଁଛି, ତ ଧାଇଁବାଟା ହେଲା ଗୋଟେ କ୍ରିୟା। ଅଶ୍ୱଟି କିପରି ଧାଉଁଛି ନା ଦ୍ରୁତ ଗତିରେ ଧାଉଁଛି। ତାହେଲେ ଧାଇଁବା, ଯେଉଁ ଧାଇଁବା କାର୍ଯ୍ୟଟାକୁ ଦ୍ରୁତ ଗତି, ଦ୍ରୁତଟା କ'ଣ ହେଇଗଲା ତାହେଲେ ଏଠି କ'ଣ ନା ଧାଇଁବାଟାକୁ ଅଧିକ ବିଶେଷିତ କରିକି ବୁଝେଇଲା। ତେଣୁ ଦ୍ରୁତଟା କ'ଣ ହେଇଗଲା ପିଲେ ଏଠି ନା କ୍ରିୟା ବିଶେଷଣ। କାହିଁକିନା ଧାଇଁବାଟା ହେଉଛି କ୍ରିୟା ଥିଲା ଆମର, କ୍ରିୟାଟାକୁ ହିଁ ଅଧିକ ବିଶେଷିତ କରେଇଲା, ସେଥିପାଇଁ ହେଇଗଲା କ୍ରିୟା ବିଶେଷଣ। ବୁଝିହେଲା? ତ ବର୍ତ୍ତମାନ ଜାଣିପାରିଲ ଯେ ଏଇ ଯେଉଁ କ୍ରିୟା ବିଶେଷଣ ଯୋଗରେ କ'ଣ ହେଇଥାଏ ନା ସଦାବେଳେ ଦ୍ୱିତୀୟ ବିଭକ୍ତି ହେଇଥାଏ। ଦେଖିବା, ହିରଣ୍ୟକଃ ନିର୍ଭୟಂ ସ୍ଥିତଃ, ହିରଣ୍ୟକଟି ନିର୍ଭୟରେ ରହିଛି।
ତାହେଲେ ନିର୍ଭୟಂ ସ୍ଥିତ, ରହିଛି, କିପରି ରହିଛି ନା ନିର୍ଭୟରେ ରହିଛି। ତେଣୁ ନିର୍ଭୟ ହେଇଗଲା ଏଠି କ୍ରିୟାକୁ ବିଶେଷିତ କରାଉଥିବାରୁ ଦ୍ୱିତୀୟ ବିଭକ୍ତି ସେଠି ହେଇଗଲା। ଗଜଃ ଧୀରಂ ଚଲତି, ଗଜଟି ଚାଲୁଛି, କିପରି ଚାଲୁଛି ନା ଧୀରେ ଧୀରେ ଚାଲୁଛି। ଯେହେତୁ କ୍ରିୟାକୁ ବିଶେଷିତ କରେଇଲା, ତେଣୁ ଧୀରମ୍। ଦୀର୍ଘକର୍ଣ୍ଣଃ ସଭୟମ୍ ଆହ, ଦୀର୍ଘକର୍ଣ୍ଣ ଭୟ ସହିତ କହିଲା। କିପରି କହିଲା ନା ଭୟ ସହିତ। ଶିଶୁଃ ସାଶ୍ଚର୍ଯ୍ୟಂ ପଶ୍ୟତି, ଶିଶୁଟି ଆଶ୍ଚର୍ଯ୍ୟର ସହିତ ଦେଖୁଛି। ତାହେଲେ ବୁଝିଗଲା, କ୍ରିୟାକୁ ବିଶେଷିତ କରୁଥିବାରୁ କ୍ରିୟା ବିଶେଷଣ ଯୋଗରେ ଆମେ ଦ୍ୱିତୀୟ ବିଭକ୍ତିର ସବୁ ପ୍ରୟୋଗ କରିଛେ। ପିଲେ, ଷଷ୍ଠ ନିୟମ କହୁଛି ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ବ୍ୟାପ୍ତି ଅର୍ଥ କ'ଣ ନା ଯଦି ଗୋଟେ କାର୍ଯ୍ୟ ମାସ ମାସ ଧରି, ବର୍ଷ ବର୍ଷ ଧରି ବ୍ୟାପିଛି ବା କୌଣସି ମାର୍ଗବାଚକ ଜିନିଷଟି ଯାହାକି ବହୁତ କୋଷ କୋଷ ଧରି ବ୍ୟାପି ରହିଛି, ସେଇ କ୍ଷେତ୍ରରେ ଆମେ ଦ୍ୱିତୀୟ ବିଭକ୍ତି କରିବା। ଅର୍ଥାତ୍ କାମଟି ଶେଷ ହୋଇନଥିବ। ଯଦି କୌଣସି କାର୍ଯ୍ୟଟି ତୁମେ କରିଚାଲିଛ, ତା'ର ପରିସମାପ୍ତି ଘଟିନାହିଁ ବା ଫଳପ୍ରାପ୍ତି ହୋଇନାହିଁ, ତାହେଲେ ତାକୁ ଆମେ ବ୍ୟାପ୍ତି ବୋଲି କହିଥାନ୍ତି। ତ ବ୍ୟାପ୍ତି ଅର୍ଥରେ ଆମର କ'ଣ ହେଇଥାଏ ନା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଥାଏ। ୟାର ଗୋଟେ ଅଲ୍ଟରନେଟ୍ ଅଛି, ଯେଉଁଟାକି କାମଟି ସମାପ୍ତ ହୋଇଗଲେ ତାକୁ ଆମେ ତୃତୀୟ ବିଭକ୍ତିର ପ୍ରୟୋଗ କରିବା, ଯେଉଁଟାକି ଆମେ ଆଗାମୀ କରଣ କାରକରେ ପଢ଼ିବା। ତେଣୁ କର୍ମକାରକରେ ମନେ ରଖ, ବ୍ୟାପ୍ତି ଅର୍ଥରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ କାମଟି ଯେତେବେଳେ ଚାଲି ରହିଥିବ। ଯେପରିକି ମୁଁ ମାସେ ହେଲା ବ୍ୟାକରଣ ପଢ଼ୁଛି, ଘରଟି ବର୍ଷେ ହେଲା ତିଆରି ଚାଲିଛି। ତାମାନେ କାମଟା ଶେଷ ହେଇନି, ଆହୁରି କଣ୍ଟିନ୍ୟୁ ପ୍ରୋସେସ୍ରେ ଅଛି। ସେଥିପାଇଁ ସେଠି ଆମେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରିବା। ଅହಂ ମାସಂ ବ୍ୟାକରଣಂ ପଠାମି, ମୁଁ ମାସେ ହେଲା ବ୍ୟାକରଣ ପଢ଼ୁଛି। ଏହାର ଅର୍ଥକୁ ବୁଝେଇଲା। ତେଣୁ ମାସେ ହେଲା କାମଟା ଚାଲିଛି ଯେଉଁ, ସେଥିପାଇଁ ମାସମ୍ ବୋଲି ପ୍ରୟୋଗ ହେଲା। ବୁଝିଲା? ରାମଚନ୍ଦ୍ର 14 ବର୍ଷାଣି ବନେ ତିଷ୍ଠତି ସ୍ମ। ରାମଚନ୍ଦ୍ର 14 ବର୍ଷ ବନରେ ରହିଥିଲେ। ହେଲା। ପର୍ବତଃ କୋରୋଶಂ ବର୍ତ୍ତତେ, ପର୍ବତଟି କୋଶେ ପର୍ଯ୍ୟନ୍ତ ଲମ୍ବିଛି ବା ରହିଛି। ତାମାନେ କ'ଣ? କାମଟି ତା'ର ପରିସମାପ୍ତି ଘଟିନି। ତାମାନେ ମାର୍ଗବାଚକ ଆଉ କାଳବାଚକ ଅର୍ଥ ଯାହାକି ଦୀର୍ଘ ଦିନ ପର୍ଯ୍ୟନ୍ତ ବ୍ୟାପି ରହିଥିବ, ସେଇ କ୍ଷେତ୍ରରେ ଆମେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରିବା। ତା ପାଇଁ ସୂତ୍ର କ'ଣ? ବ୍ୟାପ୍ତି ଅର୍ଥେ ଦ୍ୱିତୀୟ। ସପ୍ତମ ନିୟମ କହୁଛି କର୍ମ ପ୍ରବଚନୀୟ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତେବେ କର୍ମ ପ୍ରବଚନୀୟ କ'ଣ ନା କିଛିଟା ଉପସର୍ଗ ଅଛନ୍ତି ଯାହାକି ପଦ ରୂପରେ ବ୍ୟବହୃତ ହେଇଗଲା ପରେ ଗୋଟେ ସ୍ୱତନ୍ତ୍ର ଅର୍ଥକୁ ପ୍ରକାଶ କରେ, ତାକୁ ହିଁ କୁହାଯାଏ କର୍ମ ପ୍ରବଚନୀୟ। ବୁଝିହେଲା? ମାନେ କିଛିଟା ଉପସର୍ଗ, ଯେପରି ଅନୁ ଗୋଟେ ଉପସର୍ଗ ହେଲା, ପରି ଗୋଟେ ଉପସର୍ଗ, ପ୍ରତି ଉପସର୍ଗ, ଏମାନଙ୍କୁ ଆମେ ଉପସର୍ଗ ରୂପରେ ପ୍ରୟୋଗ କରୁଛେ। କିନ୍ତୁ ଏଇ ଉପସର୍ଗ ଗୁଡ଼ାକୁ ଯଦି ଆମେ ଗୋଟେ ପଦରେ ପ୍ରୟୋଗ କରିଦେଲେ, ସେ ପଦର ଭିନ୍ନ ଅର୍ଥକୁ ବୁଝେଇଦେଲା। ବୁଝିହେଲା? ତେଣୁ ସେଇଟାକୁ କୁହାଯିବ କର୍ମ ପ୍ରବଚନୀୟ। ସେ କର୍ମ ପ୍ରବଚନୀୟ ଯୋଗରେ ଦ୍ୱିତୀୟ ବିଭକ୍ତି ହୋଇଥାଏ। ତ ଦେଖ ଏଠି ଉଦାହରଣ, ମାନବାଃ ଦେବାନ୍ ଅନୁ। ଅନୁର ଅର୍ଥ ପିଲେ ତୁମେ ଜାଣିଛ ପଛରେ, ଅନୁ ଯୋଗେ ଆମେ ଦ୍ୱିତୀୟ ବିଭକ୍ତି ପ୍ରୟୋଗ କରନ୍ତି। କିନ୍ତୁ ଏଇ ଅନୁଟା ଏଇଠି କ'ଣ ହେଇଛି ନା ପଦ ରୂପରେ ପ୍ରୟୋଗ ହେଇଯାଇଛି, ଯାହାର ଅର୍ଥ ବୁଝେଇଲା କ'ଣ ନା ମାନବମାନେ ହେଉଛନ୍ତି ଦେବତାଙ୍କ ପଛରେ, ଅନୁ। ଦୀନಂ ପ୍ରତି ଦୟା କୁରୁ, ଦୀନ ମାନେ ଦରିଦ୍ରମାନଙ୍କ ପ୍ରତି ଦୟା କରିବା ଉଚିତ। ଦେଖ ଏଠି ଦେବାନ, ଦୀନମ, ବୃକ୍ଷମ ବୃକ୍ଷମ, ଏଠି କ'ଣ ହେଉଛି ନା ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହିଁ ଆମେ କରିଛେ। ତ ଏଠି ପଦରେ ପ୍ରୟୋଗ ହୋଇଯାଇଥିବାରୁ ଆକୁ ଆମେ କର୍ମ ପ୍ରବଚନୀୟ ବୋଲି କହିଥାନ୍ତି। ପିଲେ, 8 ନମ୍ବର ପଏଣ୍ଟଟି ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକି ସଂସ୍କୃତ ବ୍ୟାକରଣରେ 16 ଗୋଟି ଦ୍ୱିକର୍ମକ ଧାତୁର ବ୍ୟବହାର ଦେଖାଯାଇଥାଏ। ସେଇ ଧାତୁମାନଙ୍କର ପ୍ରୟୋଗ କ'ଣ ହେଇଥାଏ ନା ଦୁଇଟି କର୍ମ, ଦ୍ୱିକର୍ମକ ଧାତୁ ମାନେ ଯାହାର ଦୁଇଟା କର୍ମ ଥିବ। ତେବେ ଯଦି ସେମାନଙ୍କର ପ୍ରୟୋଗ ଏ ବାକ୍ୟରେ ହେଇଥାଏ, ତାହେଲେ କ'ଣ କରିବା ନା ଯିଏ ସେଠି ଗୌଣ କର୍ମ ଥିବ ତା ସ୍ଥାନରେ ହିଁ ଆମେ କର୍ମ ସଙ୍ଗେ କରିବା। ଅର୍ଥାତ୍ ଗୌଣ କର୍ମ ସ୍ଥାନରେ ଆମେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ କରିବା। ହେଲା? ୟା ପାଇଁ ନିୟମ କ'ଣ ରହିଲା ନା ଅକଥିତಂ ଚ। ତା ସୂତ୍ର ହେଉଛି ଅକଥିତಂ ଚ। ନି ହୃ କୃସ୍ ବହ, ଏଇ ଚାରୋଟି ଧାତୁ ଥିଲେ କ'ଣ ହେବ? ମୁଖ୍ୟ କର୍ମ ସ୍ଥାନରେ ହିଁ ଦ୍ୱିତୀୟ ବିଭକ୍ତି ହେଇଥାଏ। ହେଲା? ମୁଖ୍ୟ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେବ। କିନ୍ତୁ ଏଇ ଚାରିଟାକୁ ଛାଡ଼ିଦେଲା ପରେ ଅନ୍ୟ ଯେଉଁ 12ଟି ରହିଲା, ସେଠି ଗୌଣ କର୍ମ ସ୍ଥାନରେ ଦ୍ୱିତୀୟ ବିଭକ୍ତି ହେବ। ବୁଝିହେଲା? ତ ତୁମ ପାଠ୍ୟପୁସ୍ତକରେ ଅଳ୍ପ କିଛିଟା ଉଦାହରଣ ଦିଆଯାଇଛି, ତେଣୁ ତୁମେ ତାକୁ ହିଁ ମନେ ରଖିବ। ଗୋପାଳଃ ଗାମ୍ ପୟଃ ଦୁଗ୍ଧି, ଗୋପାଳ ଗାଈଠାରୁ କ୍ଷୀରକୁ ଦୁହୁଁଛି। ତାହେଲେ ଦେଖ, ଏଇ ଦୁଇଟା କର୍ମ ଭିତରୁ ଦେଖ କିଏ ହେଉଛି ଗୌଣ କର୍ମ ନା ଗାମ୍ ହେଉଛି ଗୌଣ କର୍ମ। କାହିଁକି? ଗୋପାଳ ଗାଈଠାରୁ କ୍ଷୀରକୁ ଦୁହୁଁଛି, ତାହେଲେ ମୁଖ୍ୟ କର୍ମ କ'ଣ ଏଠି ନା କ୍ଷୀର।
କ୍ଷୀରକୁ, କୁଙ୍କୁ ଯୋଗ ଦ୍ୱିତୀୟ ବିଭକ୍ତି ହେଇଥାଏ। ତାହେଲେ ଗାଈ ଠାରୁ ଏଠି ପଞ୍ଚମୀ ହେବା କଥା, କିନ୍ତୁ ଯେହେତୁ ଦୁହୁ ଧାତୁ ଲାଗିଛି, ସେଥିପାଇଁ ଆମେ ଏଠି ଦ୍ୱିତୀୟା କଲେ। ତାହେଲେ ଗୌଣ କର୍ମ କିଏ ହେଇଗଲା ନା ଗାମ ହେଇଗଲା ଗୌଣ କର୍ମ। ଏବଂ ନିୟମ ଅନୁସାରେ ଗୌଣ କର୍ମ ସ୍ଥାନରେ ହିଁ ଆମେ ଦ୍ୱିତୀୟା ବିଭକ୍ତି କରିବା। ତେଣୁ ଏଠି ହେଇଗଲା ଗୌଣ କର୍ମ ସ୍ଥାନରେ ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହେଇଛି। ଠିକ୍ ସେହିପରି କୃଷକଃ ଅଜାମ ଗ୍ରାମಂ ନୟତି। ତାପରେ ବିଚାରପତି ଚୌରମ ଶତମ ଦଣ୍ଡୟତି। ଉପପଦ ବିଭକ୍ତି ଗୁଡ଼ାକ ଆକୁ ଆମେ ନିହାତି ମନେ ରଖିବା ଦରକାର, କାରଣ ପରୀକ୍ଷାରେ ୟାକୁ ନେଇ ବାକ୍ୟ ଗଠନ ମଧ୍ୟ ପ୍ରଶ୍ନ ଆସିଥାଏ। ଦେଖ, ସର୍ବତଃ ମାନେ ସବୁଆଡ଼େ। ଦେଶಂ ସର୍ବତଃ ସର୍ବଶିକ୍ଷା ଅଭିଯାନ ପ୍ରଚଲତି, ଅର୍ଥାତ୍ ଦେଶର ସବୁଆଡ଼େ ସର୍ବଶିକ୍ଷା ଅଭିଯାନ ପ୍ରଚଳିତ ହେଉଛି। ତ ଏଇଭଳି ବହୁତ ଗୁଡ଼ିଏ ଉଦାହରଣ ତୁମ ପାଇଁ ଏଠି ରହିଛି, ତାକୁ ମୁଁ ଗୋଟେ ଥର ଖାଲି କହିଦେଉଛି, ତୁମେ ଏସବୁକୁ ମନେ ରଖିବା ନିହାତି ଦରକାର। ପରିତଃ ମାନେ ଚାରିପାଖରେ, ଅଭିତଃ ମାନେ ସମ୍ମୁଖରେ ବା ଆଗରେ, ଉଭୟତଃ ଉଭୟ ପାର୍ଶ୍ୱରେ, ଉପର୍ଯୁପରି ମାନେ ଉପରକୁ ଉପର, ବାୟୁମଣ୍ଡଳର ଉପରକୁ ଉପର ସ୍ତରଭେଦ ସବୁ ରହିଛି। ଅଧ୍ୟଧି ମାନେ ସେଇ ଉପରକୁ ଉପର, ଅଧୋଧଃ ମାନେ ତଳକୁ ତଳ, ଅଧି ଅଧି ଅଧ୍ୟଧି, ଅଧଃ ଅଧଃ ଅଧୋଧଃ। ଅନ୍ତରା ମାନେ ମଧ୍ୟରେ, ଅନ୍ତରେଣ ମାନେ ବିନା, ଧିକ୍ ଧିକ୍କାର ଅର୍ଥରେ ବୁଝାଯାଇଛି, ୟାବତ୍ ମାନେ ପର୍ଯ୍ୟନ୍ତ, ବିନା ଅର୍ଥାତ୍ ବ୍ୟତୀତ। ପିଲା, ବିନା ଯୋଗରେ ଆମେ ଉଭୟ ଦ୍ୱିତୀୟ ବିଭକ୍ତି, ତୃତୀୟ ଆଉ ପଞ୍ଚମ ବିଭକ୍ତି ମଧ୍ୟ ପ୍ରୟୋଗ କରିପାରିବା। ସେପରି ଋତେର ଅର୍ଥ ମଧ୍ୟ ବିନା, ତା ଅର୍ଥରେ ମଧ୍ୟ ଆମେ ପଞ୍ଚମ ବିଭକ୍ତିର ପ୍ରୟୋଗ କରିପାରିବା। ସମୟ ଆଉ ନିକଷା ଯୋଗେ ଦ୍ୱିତୀୟ ବିଭକ୍ତି ହୋଇଥାଏ, ଯାହାର ଅର୍ଥ ହେଉଛି ନିକଟରେ। ହା ଏକ ଦୁଃଖବାଚକ ପଦ। ଦକ୍ଷିଣେନ ଉତ୍ତରେଣ, ଏଇ ଯୋଗରେ ମଧ୍ୟ ଆମର ଦ୍ୱିତୀୟ ବିଭକ୍ତିର ପ୍ରୟୋଗ ହୋଇଥାଏ। ତେବେ ଏମାନଙ୍କ ଏଇ ଅବ୍ୟୟ ପଦ ଗୁଡ଼ାକୁ କ'ଣ କୁହାଯାଏ ନା ଉପପଦ ବିଭକ୍ତି ବୋଲି କୁହାଯାଏ। ତ ମନେ ରଖ, ଏମାନେ ହେଉଛନ୍ତି ଗୋଟେ ଗୋଟେ ଅବ୍ୟୟ, ଏମାନଙ୍କର କୌଣସି ପରିବର୍ତ୍ତନ ହୁଏ ନାହିଁ। କିନ୍ତୁ ଏଇ ସମସ୍ତ ଅବ୍ୟୟ ଗୁଡ଼ାକ ଯଦି ଲାଗିଥାଏ, ତାହେଲେ ତା ସ୍ଥାନରେ ଆମେ ଦ୍ୱିତୀୟ ବିଭକ୍ତି ହିଁ କରିବା। ଦ୍ୱିତୀୟ ବିଭକ୍ତି ବା କର୍ମକାରକ, ଯେଉଁଥିରେ କି ଆମେ ଜାଣିଲେ ଯେ କର୍ତ୍ତା କ୍ରିୟା ଦ୍ୱାରା ଯାହା ତାର ଅତ୍ୟନ୍ତ ଇପ୍ସିତ କର୍ମକୁ ପରିପୂର୍ଣ୍ଣ କରାଇଥାଏ, ତାକୁ ଆମେ ଦ୍ୱିତୀୟ ବିଭକ୍ତି ବୋଲି କହିଥାଉ। ତେଣୁ ସେ କର୍ମ ସ୍ଥାନରେ ସଦାବେଳେ ଦ୍ୱିତୀୟ ବିଭକ୍ତି ହେଇଥାଏ। ଆଶା କରୁଛି ବିଷୟ ତୁମ ପାଇଁ ବୁଝି ହେଇପାରିଥିବ। ଯଦି କିଛି ବି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ପଚାରିବ। ଆଗକୁ ଆମେ କରଣ କାରକ ତୃତୀୟ ବିଭକ୍ତି ଉପରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଧନ୍ୟବାଦ।